ବୈତରଣୀରେ ବନ୍ୟାଜଳ ହ୍ରାସ ପାଉଥିବା ବେଳେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ବିପନ୍ନମାନେ ଘରକୁ ଫେରି ଅଣ୍ଟା ସଳଖୁଛନ୍ତି। ଯାଜପୁର ବ୍ଲକ ପଣସା ପଞ୍ଚାୟତ ଆଙ୍କୁଲା ଗୋଚର ପଡ଼ିଆରେ ରହୁଥିବା 20ରୁ ଅଧିକ ପରିବାର ବନ୍ୟା ପାଣି କମିବା ପରେ ଘରକୁ ଫେରିଛନ୍ତି। ହେଲେ ବନ୍ୟା ସବୁ କିଛି ଭସାଇ ନେଇଛି। ମାଟି ଘରର କାନ୍ଥ ଭୁଶୁଡ଼ି ପଡ଼ିଛି, ଚୁଲି ଜଳୁନି, ଖାଇବାକୁ କିଛି ବି ନାହିଁ। ଏବେ ଘର ସଜାଡ଼ିବାରେ ଲାଗିଛନ୍ତି ବିପନ୍ନ ପରିବାର। ଏନେଇ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଦେଉଛନ୍ତି ଯାଜପୁର ଟାଉନ ରିପୋର୍ଟର ଦେବାଶିଷ ସାହୁ।
କମିଛି ବୈତରଣୀରେ ଜଳସ୍ତର, କିନ୍ତୁ ବଢ଼ିଛି ଲୋକଙ୍କ ଦୁର୍ଦ୍ଦଶା। ଏବେ ଘର ଭଡ଼ା ହେଉଛନ୍ତି ବନ୍ୟା ବିପନ୍ନ। ଆଶ୍ରୟସ୍ଥଳୀରେ 2 ଦିନ ଜୀବନଯାପନ କରିବା ପରେ ଆଜି ଘର ଭଡ଼ା ହେଇଛନ୍ତି ବନ୍ୟା ପୀଡ଼ିତ। ଆଜି ଏବେ କ'ଣ କରୁଛନ୍ତି? ଘରେ ଆସି ପହଞ୍ଚିଲେ, ଏବେ କ'ଣ କରୁଛନ୍ତି?
ଏବେ ଆଉ କ'ଣ କରିମୁ, ଏଇ ଚୁଲି ଫୁଲି ବାଗଉଛୁ, ଆଉ କ'ଣ ଆଉ କରିମୁ? ଯାଇ ଚୁଲି ଶୁଖିଲେ ଯାଇ ଭାତ ଫାତ ରୋଷେଇ କରିମୁ। ହାଣ୍ଡି ଫାଣ୍ଡି ତ ସବୁ ବସେଇ ନେଇଗଲା, ଆଉ ଚାଉଳ ବି ସବୁ ଉଦା ହେଇଗଲା। ଏଇକିଣା ଆଉ କେଉଁଠୁ ଆଣିକି ରୋଷେଇ କରିମୁ? ଯାହା କାମ କଲେ ଯାଇ ରୋଷେଇ କରିମୁ, ନହେଲେ ନାହିଁ।
କିଭଳି ରହିଥିଲା? ଯେଉଁଭଳି ଭାବରେ 3 ଦିନ ଘର ଛାଡ଼ି ଆପଣ ମଧ୍ୟ ଆଶ୍ରୟସ୍ଥଳୀରେ ରହିଥିଲେ, କ'ଣ ପ୍ରଶାସନ ଆସି ପହଞ୍ଚିଥିଲା? ଏବେ ଘରର ସ୍ଥିତି କିଭଳି ରହିଛି?
ହଁ, ସବୁ ଦେଇଥିଲେ ସେଇଠି ସ୍କୁଲରେ ଥିନୁ, ସବୁ ଦେଇଥିଲେ ଖାଇବାକୁ, ରନ୍ଧା ଖାଦ୍ୟ ଆଉ ଏଇ ଶୁଖିଲା ଖାଦ୍ୟ ସବୁ ଦେଇଥିଲେ।
କ'ଣ କହିବେ, ଘରେ ଆସି ପହଞ୍ଚିଲା ବେଳକୁ ଘରର ସ୍ଥିତି କିଭଳି ରହିଛି?
ଆଜ୍ଞା, ଆମେ ତ ଏଠି ବନ୍ୟା ଆସିଲା ବେଳେ ଟୋଟାଲି ଥିଲୁ ଏଠୁ। ପ୍ରଶାସନ ଫୋନ୍ କରିଥିଲେ ଯେ ପାଣି ହେଉଛି ବୋଲି। ସଡ଼ନ୍ ପାଣି ହେବାରୁ ଆମର ଘର ଦୁଆର ସବୁ ନଷ୍ଟ ହେଇଛି। କାଗଜପତ୍ର, ଚାଉଳପତ୍ର ସବୁ ଯେତିକି ଆମର ଏଠି 20ଟି ଘର, ପିଲା 160 ଜଣ ଫ୍ୟାମିଲି ନେଇକି ରହିଥିଲୁ। ଏଇ ପରିସ୍ଥିତି ତ ଆପଣମାନେ ଦେଖୁଛନ୍ତି। ଏଇ ପରିସ୍ଥିତି ପ୍ରଶାସନ ତାପରେ ଆମକୁ ଡାକି ନେଲେ। ଡାକି ନେଇକି ସ୍କୁଲ ଘରେ 3 ଦିନ କାଳ ରହିକି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ବିସ୍କୁଟ ଯାହା ସରକାର ତରଫରୁ ଯାହା ଦେବା କଥା ଦେଲେ, ଖାଇଲୁ। ତାପରେ ଏ ବନ୍ୟା ସରିଲା। ଏବେ ଆଜି ସକାଳୁ ଆସିଲୁ। ଚୁଲି ଶୁଖିଲା ନାହିଁ, ଜାଳ କୁଟା କିଛି ଶୁଖିଲା ନାହିଁ। ସବୁ ପରିସ୍ଥିତି ନେଇକି ଯାହା ହେବ ପ୍ରଶାସନ ଉପରେ ଆମେ ନିର୍ଭର କରୁଛୁ। ଯେଉଁ ଖରା ହେଲେ ଚୁଲି ଜାଳ ଶୁଖିଲା ପରେ ରନ୍ଧା ନିଜେ ହାତରୁ କାମ ଧନ୍ଦା କରିକି ରୋଜଗାର କରି ଆଣି ସାରିଲେ ଯାଇ ଚୁଲିରେ ରୋଷେଇ କରିମୁ। ଯାହା ପ୍ରଶାସନ ତରଫରୁ ମୁଢ଼ି ଚୁଡ଼ା ଦେଇଛନ୍ତି, ସେଇଗୁଡ଼ା ଯାହା ଖାଇକି ରହିମୁ ଆଉ।
ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏଠାରେ ଦେଖୁଛନ୍ତି, ଯେଉଁ ମାଟି ଘରେ ମା କରୁଥିଲେ, ବର୍ତ୍ତମାନ ତାଙ୍କ ଘର ମଧ୍ୟ ସର୍ବସ୍ୱ ଭୁଶୁଡ଼ି ଯାଇଛି ଏବଂ ସେ ତାଙ୍କ ଘର ସଜାଡ଼ିବାରେ ମଧ୍ୟ ଲାଗିଛନ୍ତି। ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ଆପଣ 3 ଦିନ ଧରି ଆଶ୍ରୟସ୍ଥଳରେ ରହିଥିଲେ, ଆଜି ଘର ଫେରିଛନ୍ତି, କ'ଣ ରହିଛି ଘର ସ୍ଥିତି?
ଘର ତ ଆସିକି ଦେଖିଲା ବେଳକୁ କିଛି ନାହିଁ। ଚୁଲି ବି ଭାଙ୍ଗି ଯାଇଛି, କାନ୍ଥ ଫାନ୍ଥ ସବୁ ଭୁଷୁଡ଼ି ଯାଇଛି, ଘର ପୁରା ଚପର ଚପର ଓଦା। ରୋଷେଇ କରିପାରୁନୁ କି କିଛି ନାହିଁ। ସକାଳୁ ବି ଆମେ କିଛି ଖାଇନୁ। ଚୁଡ଼ା ଯେଉଁ ଦେଇଥିଲେ ସକାଳୁ ଖାଇକି ଏଇ ଆସିକି ସବୁ କାମ ଦାମ କରୁଛୁ ଆଉ ଛଟାଛଟି କରୁଛୁ କାନ୍ଥ।
ଏଇ ଯେଉଁ ମାଟି ଧରୁଛନ୍ତି, ମାଟି ପୁଣ୍ଡୁଳାରେ କ'ଣ କରୁଛନ୍ତି ବର୍ତ୍ତମାନ?
ଏ ଯେଉଁ ଭୁଷୁଡ଼ି ଯାଇଛି କାନ୍ଥ ଗୁଡ଼ା ଛାଟୁଛୁ ଆଉ ନହେଲେ ସେ ରାତିରେ ଶୋଇମୁ କେମିତି? ସାପ ବେଙ୍ଗ ତ ଦୁନିଆ ଆସିବେ, ଡର ଟିକେ ଲାଗୁଛି।
ଆଜ୍ଞା, କ'ଣ ସ୍ଥିତି କହିବି, ନ କହିଲେ ଭଲ। ଏଇଟା ଘର ଫର ସବୁ ଭାଙ୍ଗିକି ଜାରା ଖରାପ ହେଇଯାଇଛି, ଚୁଲି ବି ଜଳୁନି, କିଛି ନାହିଁ। ଏଠି କହିଲେ ଛୁଆ ଗୁଡ଼ାକ ଖାଇବାକୁ ଖାଲି ଖା ଖା ହେଉଛନ୍ତି। ଏଇ ଚୁଡ଼ା ମୁଢ଼ି ପ୍ରଶାସନ ଦେଇଛନ୍ତି, ସେଇଟା ନେଇ ଖାଉଛୁ ଆଉ।
ଆପଣ କ'ଣ ସବୁ କ୍ଷତି ହେଇଛି? ଆପଣ ପ୍ରଶାସନକୁ କ'ଣ ନିବେଦନ କରିବେ?
ଆମର ତ ସବୁ ଜିନିଷଟା ତ ନାହିଁ, ଆଉ କ'ଣ ଆଉ କହିମୁ? ଆଉ ଯାହା ଯାହା ଥିଲା ସବୁ ତ କିଛି ନେଇପାରିଲିନି, ଆଉ ସବୁ ଜିନିଷ ଗୁଡ଼ା ଆମର ନଷ୍ଟ ହେଇଯାଇଛି ଆଉ।
ଯେଉଁଭଳି ଭାବରେ ତାଙ୍କର ଯାହା ଯାହା କିଛି କାଗଜପତ୍ର ସବୁ ପାଣିରେ ଭିଜି ଯାଇଛି, ସେଥିପାଇଁ ଏ ଖରା ଟିକେକୁ ମଧ୍ୟ ଅପେକ୍ଷା କରି ରହିଛନ୍ତି, କେତେବେଳେ ମଧ୍ୟ ଖରା ଆସିବ। ବର୍ତ୍ତମାନ ଏ ତାଙ୍କ ଯେଉଁ ଜିନିଷପତ୍ର ଗୁଡ଼ିକ ଶୁଖିଯିବ। କ'ଣ କହିବେ ମାଉସୀ, ଏଠି ଯେଉଁ ଶୁଖେଇଛନ୍ତି, କ'ଣ ରହିଛି ପରିସ୍ଥିତି, ଘରର ପରିସ୍ଥିତି, ଘର କିପରି ଅଛି?
ଘର ସବୁ ଭାଙ୍ଗି ଯାଇଛି, ଛୁଆ ପିଲା ବି ଥଣ୍ଡାରେ କାଶୁଛନ୍ତି, ଆଉ ସବୁ ତ ଉଦା ହେଇଗଲା। କ'ଣ କରିବା, ଆଉ ବହୁତ ହଇରାଣରେ ଅଛୁ ସାର୍, ଆମକୁ ଟିକେ ସାହାଯ୍ୟ କରନ୍ତୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବନ୍ୟା ବିପନ୍ନଙ୍କର ଯେଉଁ ଚିତ୍ର, ଏମାନଙ୍କ ଘର ମଧ୍ୟ ଭସେଇ ନେଇଛି, ଆସବାବପତ୍ରଠୁ ଆରମ୍ଭ କରି ସମସ୍ତ କାଗଜପତ୍ର ମଧ୍ୟ ଭସେଇ ନେଇଯାଇଛି। ଭଗବାନ ହିଁ ଏମାନଙ୍କ ଉପରେ ଭରସା ବୋଲି ଯାହା ଏମାନେ କହିଛନ୍ତି ବନ୍ୟା ବିପନ୍ନମାନେ। ଯାଜପୁର ପଣସା ପଞ୍ଚାୟତ ଛାଟୋଇ ସାହିରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।